ନିଜ ଇଜ୍ଜତକେ କେନ୍ତା କରି ଟିକେ ବଢ଼ାମା ବୁଝ ଆଜ୍ଞା, ଏଟା ହଉଛି ଆମର କର୍ତ୍ତବ୍ୟ।
ସମାଧି ସ୍ଥଳରେ ଭୋ ଭୋ ହୋଇ କାନ୍ଦୁଛନ୍ତି ବର୍ଷା। ବାପା ବିଜୟ ବରିହାଙ୍କୁ ମନେ ପକାଇ ପକାଇ ଅନେକ କାନ୍ଦୁଛନ୍ତି, ଆଖିରେ ଅଛି ଲୁହ। ଆଜି ସେ ପ୍ରମାଣିତ କରିଦେଇଛନ୍ତି ଯେ ସେ ଠିକ୍ ବିଜୟ ବରିହାଙ୍କ ଝିଅ। ଆଜି ବାପା ବହୁତ ମନେ ପଡୁଛନ୍ତି। ଆଜି ବିଜୟୀ ହେବା ପରେ ବାପାଙ୍କ ସମାଧି ସ୍ଥଳକୁ ଯାଇ ଏଭଳି କିଛି ଢଙ୍ଗରେ ବାପାଙ୍କୁ ମନେ ପକାଇଛନ୍ତି ବର୍ଷା ବରିହା।
ନିଜ ଇଜ୍ଜତକେ କେନ୍ତା କରି ଟିକେ ବଢ଼ାମା ବୁଝ ଆଜ୍ଞା, ଏଟା ହଉଛି ଆମର କର୍ତ୍ତବ୍ୟ।
ନିନି, ଦୀପଟା ଜଲ। ଏ ନିନି, ନିନି, ଦୀପଟା ଜଲ।
ହଁ, ଉଠୁନ୍, ଚାଲବା।
ଅଗରବତୀଟା ଦେ। ଅଛି ଅଛି, ଦୀପ ବି ଅଛି।
ପଦ୍ମପୁର ଉପନିର୍ବାଚନରେ ଆଜି ବିଜୟୀ ହୋଇଛନ୍ତି। ବିରୋଧୀମାନଙ୍କ ସେ କଟାକ୍ଷ, ସେ ତାତ୍ସଲ୍ୟ ଆଉ ତା ସହିତ ତାଙ୍କ ଉପରକୁ ଫୋପଡ଼ା ଯାଇଥିବା ସେ କାଦୁଅର ଉଚିତ ଜବାବ ଦେଇଛନ୍ତି। ଆଜି ଭାଙ୍ଗି ଦେଇଛନ୍ତି ବିଜେପିର ଗର୍ବ ଆଉ 42,000ରୁ ଅଧିକ ଭୋଟରେ ଜିତି ଦେଖାଇଛନ୍ତି ତାଙ୍କର ପ୍ରକୃତ କାବିଲିୟତକୁ। ପଦ୍ମପୁରବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଉପନିର୍ବାଚନରେ ଦେଇଥିବା ପ୍ରତିଟି ପ୍ରତିଶ୍ରୁତି ପାଳନ କରିବାକୁ ଆଜି ସେ ତାଙ୍କର ସ୍ୱର୍ଗବାସୀ ବାପାଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳୀୟ ନେତୃବୃନ୍ଦଙ୍କୁ ମଧ୍ୟ ସେ ଦେଇଛନ୍ତି ଅନେକ ଧନ୍ୟବାଦ। ପଦ୍ମପୁରର ବିକାଶ କିଭଳି ହେବ ଆଉ ଆହୁରି ଲୋକଙ୍କ ନିକଟତର କିଭଳି ସେ ହୋଇପାରିବେ, ସେଥିପାଇଁ ତାଙ୍କର ପ୍ରତିଟି ସମୟକୁ ସେ ବିନିଯୋଗ କରିବେ। ପଦ୍ମପୁରରେ ବିଜେଡି କ୍ରମାଗତ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଜିତିଛି। ବାପ ପରେ ଝିଅ। ପଦ୍ମପୁରରେ ବିଜେଡି 42,679 ଭୋଟ ବ୍ୟବଧାନରେ ନିର୍ବାଚନ ଜିତିଛି। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ସୁକନ୍ୟା ବିଜେଡି ପ୍ରାର୍ଥିନୀ ବର୍ଷା ବରିହା, ତାଙ୍କୁ ମିଳିଛି 1,20,807 ଖଣ୍ଡ ଭୋଟ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଦୀପ ପୁରୋହିତଙ୍କୁ ମାତ୍ ଦେଇଛନ୍ତି ଆଉ ତା ସହିତ ତାଙ୍କ ଉପରକୁ ଉଠିଥିବା ପ୍ରତିଟି ଆରୋପର କଡ଼ା ଜବାବ ଦେଇଛନ୍ତି। ସତରେ ଆଜି ବାପା ସ୍ୱର୍ଗରେ ଥାଇ ଝିଅକୁ ଦେଉଥିବେ ଅନେକ ଆଶୀର୍ବାଦର ବର୍ଷା। ଆଜି ସତରେ ବାପର ଟେକ ରଖିଛି ଝିଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।